ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। କାରଣ ଏମିତି ଅଭୁଲା ସ୍ମୃତି ଆପଣ ବି ପାଇବେନି ଟ୍ରେକର। କାରଣ ବହୁତ ଦିନ ପୂର୍ବରୁ ଆମେ ଏମିତି ଟ୍ରେକରରେ ଯାଉ, ମାନେ ଏମିତି ଓହଳିକିରି ଆମରି ଲାଇନ୍ରେ ଏମିତି ଚାଲେ। ଆମ ଲାଇନ୍ରେ ସବୁଆଡ଼େ ଏମିତି ଟ୍ରେକର ଚାଲେ, କିନ୍ତୁ ଇଏ ସଂସ୍ଥା ଧୀରେ ଧୀରେ ବନ୍ଦ ହେବାକୁ ଯାଉଛି। କିନ୍ତୁ ଆଜି ଗୋଟେ ଏମିତି ଯାହା ହଉ ପାଖରେ ପାଇଲୁ ଟ୍ରେକର। ଭାଇ ମୋତେ କହୁଥିଲେ ଯେ ଆକୁ ଆମେ କାଟିଦେବୁ, ସେଥିପାଇଁ ଏଇ ଯେଉଁ କବାଡ଼ିଆରେ ଯାଉଛି ଇଏ ଲାଷ୍ଟ ଟ୍ରେକର ନିମାପଡ଼ା, ମାନେ ନିମାପଡ଼ା ମାର୍କେଟରେ ଖଣ୍ଡିଏ ଥିଲା। ଆଉ ଯାହା ବି ଥିଲା ଇଏ ସବୁ କଟାକଟି ହେଇକିରି କବାଡ଼ିଆରେ ସବୁ ଯିବ। ସେଥିପାଇଁ ଇଏ ଟ୍ରେକର ମୁଁ ଦେଖିଲି, ସମସ୍ତେ ଭିଡ଼, ସମସ୍ତେ ସେଲ୍ଫି ନେଉଛନ୍ତି ଟ୍ରେକରର। ସମସ୍ତେ ଆସୁଛନ୍ତି, ସେଲ୍ଫି ନେଉଛନ୍ତି ଟ୍ରେକରର। କାରଣ ଇଏ ସ୍ମୃତି ଆଉ ମିଳିବନି, ସେଥିପାଇଁ ଆମର ଇଏ ବ୍ଲକ୍। ପୁଅ, କେଉଁଠି ତମର? କଳା ପାଞ୍ଚଣ। ଇଏ ହେଇଗଲା। ଆରେ ଶୁଣାର ହସ ଲାଜ ନାହିଁ। ଆଉ କ'ଣ କେମିତି ଇଏ କ'ଣ ହେବ? ଇଏ କଟା ହେଇଯିବ ନା? ଏଇସବୁ କଟା ହେଇଯିବ ଟ୍ରେକର। ସେଥିପାଇଁ ଇଏ ବ୍ଲଗ୍ ମୁଁ ଯାହା ହଉ ଏତେ ଦିନ ପରେ ଏ ଜିନିଷ ଦେଖିବାକୁ ମିଳିଲା, ମୋତେ ବହୁତ ଖୁସି ଲାଗୁଛି। କାରଣ ସମସ୍ତେ ଫଟୋ ଉଠିବାରେ ବ୍ୟସ୍ତ। କାରଣ ଇଏ ଜିନିଷ ନିମାପଡ଼ା ମାର୍କେଟରେ ନଥିଲା, ବର୍ତ୍ତମାନ ମିଳିଲା। ଆଉ ବର୍ତ୍ତମାନ ଟ୍ରେକର ଗଲା। ଯାହା ହଉ ଭାଇ, ସମସ୍ତେ ଫଟୋ ଉଠୁଛନ୍ତି। ଇଏ ଭାଇ ଆମର ସାନ ଭାଇଟିଏ ଅଟୋ ଭିଡ଼ୁଛି, ତାକୁ ଗାଡ଼ି ଷ୍ଟାର୍ଟ ହେଉନି, ଅଟୋ ଭିଡ଼ୁଛି। ଆଉ ବହୁତ ଦିନ ପରେ ମିଳିଲା, ମୋତେ ବହୁତ ଖୁସି ଲାଗୁଛି ଭାଇଙ୍କ ସହ ମିଶିଲି। କିନ୍ତୁ ଇଏ ଟ୍ରେକର ଅଭୁଲା ସ୍ମୃତି କହିବାକୁ ଗଲେ। ଆମେ ଏମିତି ବସିକିରି ଯାଉ, ଚାରିଛକରୁ ଯାଉ, କୂଅପୁରୁ ଆସୁ, 10 ଟଙ୍କା ରହେ ପ୍ରାଇସ୍। କିନ୍ତୁ ବହୁତ ଖୁସି ଲାଗିଲା, ଯାହା ହଉ ଏତେ ଦିନ ପରେ ଗୋଟେ ସ୍ମୃତି ମିଳିଲା। ମାନେ ଇଏ ଯେଉଁ ଅଭୁଲା ସ୍ମୃତି ଏ ମିଳିବନି, ସେଥିପାଇଁ ଆଜି ମୁଁ ବାଧ୍ୟ ହେଲି ବ୍ଲଗ୍ କରିବା ପାଇଁ। ଆଉ ଭିଡ଼ିଓଟିକୁ ଦୟାକରି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।